ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ। ନଷ୍ଟ ହୋଇଛି ଶହ ଶହ ଏକର ଜଙ୍ଗଲ। ପଦା ପାଇଛି ଘଞ୍ଚ ଅରଣ୍ୟ। ବାସହରା ହୋଇଛନ୍ତି ଜୀବଜନ୍ତୁ। ହାତୀଙ୍କ ବାସସ୍ଥାନ ଉଜୁଡ଼ି ଯାଇଛି। ରହିବାକୁ ଖାଇବାକୁ ପାଉନାହାନ୍ତି। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀ। ଖାଇବାକୁ ଆସି ଜୀବନ ହରାଉଛନ୍ତି ଗଜରାଜ। ହାତୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛି ମଣିଷ। ଅନ୍ୟପଟେ ଜନବସତିରେ ପଶି ମୁଣ୍ଡ ବି ନେଉଛି ହାତୀ। ତୀବ୍ର ହେଉଛି ହାତୀ ଓ ମଣିଷ ଲଢ଼େଇ। ଜନବସତିରେ ହାତୀଙ୍କ ଅନୁପ୍ରବେଶ ବଢ଼ାଉଛି ଚିନ୍ତା। ଜନବସତିକୁ ଆସି ଘରଦ୍ୱାର ଭାଙ୍ଗୁଛନ୍ତି, କେତେବେଳେ ଫସଲ ନଷ୍ଟ କରୁଛନ୍ତି, ଆଉ କେବେ ମୁଣ୍ଡ ବି ନେଉଛନ୍ତି ହାତୀ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ବଢ଼ିଛି ହାତୀଙ୍କ ଉପଦ୍ରବ। ଗତ ସପ୍ତାହ ଭିତରେ ଯୋଡ଼ାରେ ହାତୀଙ୍କର ଉତ୍ପାତ ଏବେ ଚିନ୍ତାର ବିଷୟ ହୋଇଛି। ଡିସେମ୍ବର 10ରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ଜୀବନ ଯାଇଥିଲା। ସେଭଳି ଡିସେମ୍ବର 14ରେ ହାତୀମାନେ ଗାଁରେ ପଶି ଧାନ ଫସଲ ନଷ୍ଟ କରିବା ସହିତ ଲୋକଙ୍କର ଘର ବି ଭାଙ୍ଗିଥିଲେ। ଆଉ ଗତକାଲି ରାସ୍ତାକୁ ଓହ୍ଲାଇଥିଲେ ହାତୀ। 520 ନମ୍ବର ରାଜପଥକୁ ଅବରୋଧ କରିଥିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି 12 ଟିକିଆ ହାତୀପଲ 520 ନମ୍ବର ଜାତୀୟ ରାଜପଥ କିଛି ସମୟ ଧରି ଅବରୋଧ କରିଥିଲେ। ତେବେ ହାତୀ ମଣିଷ ଲଢ଼େଇ ବନ୍ଦ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ଯୋଜନା ଆଳରେ ଖର୍ଚ୍ଚ ହେଉଛି ବର୍ଷକୁ କୋଟି କୋଟି ଟଙ୍କା। ମାତ୍ର ବିଭାଗର ଅବହେଳା ତଥା ଅପାରଗତା ପାଇଁ ଥମୁନି ହାତୀ ମଣିଷର ଲଢ଼େଇ। ଗତ 4 ବର୍ଷରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 16ଟି ହାତୀ ବିଭିନ୍ନ ଘଟଣାକ୍ରମରେ ପ୍ରାଣ ହରାଇଥିବା ବେଳେ ହାତୀ ପାଦ ତଳେ ଯାଇଛି 31 ଲୋକଙ୍କ ଜୀବନ। ଏଥିସହିତ ହାତୀ ଆକ୍ରମଣରେ 24 ଜଣ ଗୁରୁତର ଆହତ ହୋଇଛନ୍ତି। ଚମ୍ପୁଆ ରେଞ୍ଜର ବହୁ ସଂରକ୍ଷିତ ଜଙ୍ଗଲରେ ଆଗରୁ ହାତୀମାନେ ନିର୍ଭୟରେ ଚଳପ୍ରଚଳ କରୁଥିଲେ। ହେଲେ ବ୍ୟାପକ ଖଣି ଖନନ ପାଇଁ ଜଙ୍ଗଲ ନଷ୍ଟ ହେବା କାରଣରୁ, ହାତୀ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା କାରଣରୁ ବହୁ ସମୟରେ ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି। ଚମ୍ପୁଆ ଉପଖଣ୍ଡରେ ପ୍ରସ୍ତାବିତ କାରୋ କରମପଦା ହାତୀ କରିଡର ପ୍ରସ୍ତାବରେ ସୀମିତ ରହିଥିବା ବେଳେ ଏବେ ବର୍ଷ ସାରା ହାତୀ ଜଙ୍ଗଲ ଛାଡ଼ି ଗାଁରେ ବୁଲୁଥିବା ଦେଖାଦେଉଛି। ଏ କାରଣରୁ ଚମ୍ପୁଆ ରେଞ୍ଜରେ ଗତ 4 ବର୍ଷରେ ହାତୀ ପାଦ ତଳେ 10,354.375 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଖାଦ୍ୟ ପାଇଁ 647ଟି ଘର ଭାଙ୍ଗି ସାରିଛନ୍ତି ହାତୀ। ତଥାପି ନା ଥମୁଛି ହାତୀ ମଣିଷ ଲଢ଼େଇ, ନା କମୁଛି ହାତୀ ଉପଦ୍ରବ। ଏହାକୁ ନେଇକି ଗାଁରେ ପୁଞ୍ଜୀଭୂତ ଅସନ୍ତୋଷ ବି ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଗତ 4 ବର୍ଷରେ 10,354.375 ହେକ୍ଟର ଚାଷ ଜମି ନଷ୍ଟ କରିଛନ୍ତି ହାତୀ। ଖାଦ୍ୟ ପାଇଁ 647ଟି ଘର ଭାଙ୍ଗିଛନ୍ତି ହାତୀ ଏବଂ ଏଥିରେ 24 ଜଣ ଆହତ ହୋଇଛନ୍ତି, 31 ଜଣଙ୍କର ଜୀବନ ବି ଯାଇଛି। ମଣିଷ ସହିତ ଲଢ଼େଇରେ 16 ଜଣଙ୍କର, 16ଟି ହାତୀର ବି ଜୀବନ ଯାଇଛି। କେବଳ ମଣିଷଙ୍କର ଜୀବନ ଯାଇନି, ହାତୀଙ୍କ ଜୀବନ ବି ଯାଇଛି। 2023-24ରେ ରାଜ୍ୟରେ 149 ଜଣଙ୍କର ମୁଣ୍ଡ ନେଇଛି ହାତୀ, 122ରୁ ଅଧିକ ଆହତ ହୋଇଛନ୍ତି। 2022-23ର ତଥ୍ୟ କହୁଛି କି 2022-23ରେ 148 ଜଣଙ୍କର ଜୀବନ ଯାଇଥିଲା। 2019ରୁ 2022 ମଧ୍ୟରେ ସର୍ବାଧିକ 1579 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଓଡ଼ିଶାରେ ହିଁ 322 ଜଣଙ୍କର ଜୀବନହାନି ହୋଇଛି। 5 ବର୍ଷରେ 392 ହାତୀଙ୍କର ମୃତ୍ୟୁ ହୋଇଛି। 94 ହାତୀଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କେଉଁ କାରଣ ମୃତ୍ୟୁ ହୋଇଛି। ଅନେକ ହାତୀଙ୍କର ନ୍ୟାଚୁରାଲ ବା ଅପ୍ରାକୃତିକ ଉପାୟରେ ମୃତ୍ୟୁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ମଣିଷ ଏବଂ ହାତୀ ଭିତରେ ଏ ଯେଉଁ କନଫ୍ଲିକ୍ଟ ରହିଛି, ଧୀରେ ଧୀରେ ଜନବସତି ମୁହାଁ ହେବା ହାତୀ, ଇଏ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। ଜଙ୍ଗଲ କଟିବା, ଜଙ୍ଗଲ ଧ୍ୱଂସ ହେବା, ଖାଦ୍ୟ ନ ମିଳିବା, ଜଙ୍ଗଲରେ ଅତି ସହଜରେ ଜନବସତି ଆଡ଼କୁ ଆସିବା, ଲୋକମାନେ ଯେଉଁ ଫସଲ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଫସଲ ତାକୁ ହାତୀମାନେ ଖାଇବା, ନଷ୍ଟ କରିବା, ଏଥିସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାରେ ଲୋକଙ୍କର ଜୀବନ ଯାଉଛି, ହାତୀଙ୍କ ଜୀବନ ବି ଯାଉଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ ହାତୀ ଏବଂ ମଣିଷ ମୁହାଁମୁହିଁ ପରିସ୍ଥିତି।